ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ସବୁ ମନସ୍କାମନାକୁ ପୂରା କରନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। କେତେ ଦିନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅଗଣିତ ଭକ୍ତଙ୍କ ମଧ୍ୟରେ ତାଙ୍କ ରଥ ଗଡ଼ିବ, ତେଣୁ ସମସ୍ତେ ନିଶ୍ଚିତ ବହୁତ ଉତ୍ସାହିତ ଥିବେ। ମୁଁ ମଧ୍ୟ ଉତ୍ସାହିତ ହେଇକି ଅଛି। ପାଖରେ ନାହିଁ ସତ, ଦୂରରେ ଅଛି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଦୂରରେ କିଏ ବା ରହିପାରେ? ତେଣୁ ଆଜିର ପବିତ୍ର ଦିନରେ ମୁଁ ମଧ୍ୟ ପ୍ରାର୍ଥନା କରିବି ଯେ ଆମ ସମସ୍ତଙ୍କ ଜୀବନରେ ବହୁତ ଖୁସି ଆସୁ। ରହିଲି।
ଜୟ ଜଗନ୍ନାଥ। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ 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 ଶୁଭକାମନା। ଏଥର ମୁଁ ଓଡ଼ିଶାରୁ ଟିକେ ଦୂରରେ ଅଛି, କିନ୍ତୁ ଜଗନ୍ନାଥଙ୍କ ପାଖରୁ କେବେ ବି ଦୂରକୁ ଯାଇପାରିବାନି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ ଯଦି ପୁରୀରେ ଅଛନ୍ତି, ତାହେଲେ ରଥଯାତ୍ରାର ଯାହା ବି ଫଟୋ, ଯାହା ବି ଭିଡ଼ିଓ ଆପଣ ପାଇବେ, ମତେ ଟିକେ ଟ୍ୟାଗ୍ କରିଦେବେ, କାହିଁକିନା ମୁଁ ଟିକେ ପାଖରୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ଅପେକ୍ଷାରେ ରହିଲି। #ମୋରଥଯାତ୍ରାରେ ଆପଣ ନିଶ୍ଚିତ ଭାବେ ମତେ ରଥଯାତ୍ରାର ଫଟୋ ଆଉ ଭିଡ଼ିଓକୁ ଟ୍ୟାଗ୍ କରିବେ, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଜଗନ୍ନାଥ।